ନଦୀବନ୍ଧ ସୁଦୃଢ଼ୀକରଣ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କେତେ କ'ଣ ଯୋଜନା କରିଛନ୍ତି। କେଉଁଠି ନଦୀବନ୍ଧକୁ ମାଟି ପକାଇ ଉଚ୍ଚ କରାଯାଉଛି ତ କେଉଁଠି ପଥର ପ୍ୟାକିଂ କରାଯାଉଛି। ହେଲେ ଠିକାଦାର ଓ ସରକାରୀ ବାବୁଙ୍କର ମଧୁଚନ୍ଦ୍ରିକା ଯୋଗୁଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି କେଉଁଠି ନଦୀବନ୍ଧ ଫାଟି ଆଁ କରି ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି ତ ଆଉ କେଉଁଠି ବନ୍ଧରୁ ମାଟି ଧସି ଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଚିତ୍ରୋତ୍ପଳା ଓ ଲୁଣା ନଦୀବନ୍ଧରେ। ଜଗତପୁର ଜଳସମ୍ପଦ ବିଭାଗ ଅଧୀନରେ ଥିବା ଆଖୁଆ ଦକ୍ଷିଣୀଠାରୁ ନାରାୟଣପୁର ଓ ଏପଟେ ତରତଠାରୁ ବଛରାଇ ପର୍ଯ୍ୟନ୍ତ ବନ୍ଧ କାମ 2 ବର୍ଷ ହେବ ଶେଷ ହୋଇଛି। କିନ୍ତୁ ଏବେ ବି ବନ୍ଧ ସୁଦୃଢ଼ୀକରଣ ପାଇଁ କେତେକ ସ୍ଥାନରେ କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ବର୍ଷା ଦିନ ଆସିଯାଇଥିବାରୁ ଦୁର୍ବଳ ଥିବା ନଦୀବନ୍ଧଗୁଡ଼ିକରେ ଘାଇ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ୬ ମାସ ତଳେ ନଦୀବନ୍ଧ ପିଚୁ ହୋଇଥିବା ବେଳେ ବନ୍ଧ କଡ଼ରୁ ମାଟି ଧସିଗଲାଣି। ଏଭଳି ଭାବରେ ଠିକାଦାର ନିମ୍ନମାନର କାମ କରି ଛୁ ମାରିଥିବା ଅଭିଯୋଗ କରିଛନ୍ତି ଲୋକେ। ନଦୀରେ ବନ୍ୟା ପାଣି ଆସିଲେ ପାଖାପାଖି 20ଟି ପଞ୍ଚାୟତର ଦୁଃଖ ବଢ଼ିଯାଏ। ବର୍ଷା ଦିନ ଆସିଲେ ମାଣ୍ଡିଆ, ରାଘବପୁର, ପରକୁଳା, ଆଖୁଆ ଦକ୍ଷିଣୀ, ନରଣପୁର, ବନ୍ଧକଟା ଆଦି ଗ୍ରାମବାସୀ ଭୟ ଓ ଚିନ୍ତାରେ ଦିନ କାଟିଥାନ୍ତି।
ନଦୀବନ୍ଧ ଅବସ୍ଥା ଅତି ଶୋଚନୀୟ। 3-4 ବର୍ଷ ହେଲା ଘାଇ ହେଇକିରି ରହିଛି। ଗଲା ବର୍ଷ ବାଲି ବସ୍ତା ପକାଇଥିଲେ, ସେ ବାଲି ବସ୍ତା ବି ଆସି ନଷ୍ଟ ହେଇଗଲାଣି। ଆଉ ପାଣି ଆସି ବନ୍ଧକୁ ଲାଗିଲା ମାନେ ବିଲବାଡ଼ିରେ ପଶିବ। ଆମେ ଏଇଠି ଯାହା ପନିପରିବା ପୁଳା କରିଛୁ ଧୋଇକି ନଷ୍ଟ କରିଦେବ। ଏ ଅବସ୍ଥା ରହିଛୁ। ଆଉ ସରକାର ତ ଆ ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ବନ୍ୟା ପୂର୍ବରୁ ରାସ୍ତାଟା ହେଇଗଲେ ଆମକୁ ଟିକେ ସୁବିଧା ହେବ, ଆଉ ଆମେ ଟିକେ ଏଇ ପନିପରିବାରୁ ଟିକେ ରକ୍ଷା ପାଇବୁ ଆଉ କ'ଣ।
19 ମସିହା ଅଗଷ୍ଟ ମାସରେ କିଛି ସରକାର ଆମକୁ ବାଲି ପରିବର୍ତ୍ତେ ମାଟି ବସ୍ତା ଦେଲେ। ସେ ମାଟି ବସ୍ତାକୁ କଣ୍ଟ୍ରାକ୍ଟରମାନଙ୍କୁ ଦେଲେ, କଣ୍ଟ୍ରାକ୍ଟରମାନେ ସେ ମାଟି ବସ୍ତା ବନ୍ଧେଇଲେ। ଯେହେତୁ ବନ୍ୟା ଆସିଲେ ପୁଣି କିଛି ଏପର୍ଯ୍ୟନ୍ତ କାମ ଆମର ହୋଇନାହିଁ। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଏ ଅଗଷ୍ଟ ମାସ ପୂର୍ବରୁ ଲୁଣା ନଦୀର ଯେତେଟା ଘାଇ ହେଇଛି ତାର ମରାମତି କାମ ତୁରନ୍ତ କରନ୍ତୁ।
ନଦୀବନ୍ଧ ସୁରକ୍ଷା ଓ ସୁଦୃଢ଼ୀକରଣ ବିଷୟରେ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଯେଉଁଠି ନଦୀବନ୍ଧ ଦୁର୍ବଳ ଅଛି, ସେଠାରେ ପ୍ରତିଷେଧକମୂଳକ ବ୍ୟବସ୍ଥା ନେଇ ଆଲୋଚନା ହୋଇଛି। ବନ୍ୟା ମୁକାବିଲା ନେଇ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଖୋଦ୍ ଜିଲ୍ଲାପାଳ।
ନଦୀବନ୍ଧ ଯାହା ରିପେୟାର ହେବା କଥା ହେଇନାହିଁ। ରେନକୋଟ୍ ଥିଲା, ସେଗୁଡ଼ାକ ବି ଆଉ ଥରେ ମରାମତି କରାଗଲା ନାହିଁ। ସାଧାରଣ ଭାବରେ ନାଲି ଗୋଡ଼ି କି ସିମେଣ୍ଟ ଡଷ୍ଟ ପଡ଼ିକି ତାକୁ ମରାମତି କରାଯାଏ। ଦୁର୍ଭାଗ୍ୟର କଥା, ତାହା ଏ ବର୍ଷ ହେଇନାହିଁ, ଯାହାଫଳରେ ନିଶ୍ଚିତ ଭାବରେ ଆଗାମୀ ବନ୍ୟା ପାଇଁ ଏ ରାସ୍ତା ବିପଦ ସଂକୁଳ ହୋଇପଡ଼ିଛି। ଆବାଗମନର ଉପଯୁକ୍ତ କରିବା ଦରକାର। ରେନକୋଟ୍ ଏବଂ ଯେଉଁଠି ଭାରୀ ଯାନ ଯାଇକରି ଏ ରାସ୍ତା ଦବିଛି, ସେସବୁ ଗୁଡ଼ିକର ତାକୁ ଶୀଘ୍ର ମରାମତି କଲେ ଏ ଅଞ୍ଚଳବାସୀ ଉପକୃତ ହେବେ।
ଲୋକାଲ PRI member, RI और पंचायत एग्जीक्यूटिव ऑफिसर ମାନଙ୍କୁ ନେଇ କରିକେ ସବୁ ନଦୀବନ୍ଧର पेट्रोलिंग କରିକେ वीक पॉइंट्स आइडेंटिफाई କରିଛନ୍ତି। ତା जो जो जगह वीक पॉइंट ରହୁଛି, ତାର रिपेयर ବି କରାହେଉଛି और वल्नरेबल लोकेशन ରେ सैंड बैग और ଲୋକଙ୍କୁ ବି ପୋଷ୍ଟିଂ କରାହେଇଛି। ତା ସାଙ୍ଗରେ ଆମର जो ସ୍ଲୁଇସ୍ ଗେଟ୍ସର ଖଲାସୀ ମାନଙ୍କର ବି ଓରିଏଣ୍ଟେସନ୍ और ସବୁ ଜିନିଷ ସରିଯାଇଛି। ଯେତେବେଳେ ଆମର ଫ୍ଲଡ୍ ଆସିବ, ୱାଟର ଲେଭେଲ୍ ଇନକ୍ରିଜ୍ କରିବ, ଆମେ ପାଇପିଂ जो ଅଲଗା ଅଲଗା ଜାଗାରେ ପସିବିଲିଟି ରହୁଛି, ତା ବିଷୟରେ ଜାଣିଲା ପରେ କଣ୍ଟିନ୍ୟୁଅସ୍ ପାଟ୍ରୋଲିଂ କରିକି ଆଉ ଥରେ ତାର ରିଇନଫୋର୍ସମେଣ୍ଟ ଷ୍ଟେପ୍ସ ନେଉଛୁ।
ତେବେ ବର୍ଷା ଦିନ ଆସିଲେ ବନ୍ଧ ମରାମତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ତାର ସ୍ଥାୟୀ ପ୍ରତିକାର କିଛି କରାଯାଉନାହିଁ। ଫଳରେ ପ୍ରତିବର୍ଷ ହେଉଥିବା ପ୍ୟାଚ୍ କାମ ବନ୍ୟା ପାଣିରେ ଧୋଇଯାଉଛି। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, freetospeak.in।